ଫାଷ୍ଟ କଥା ହେଲା, ଏଇଟା ସବୁଠୁ ମାନେ ପୁରା ଚିପେଷ୍ଟ, ମାନେ ପୁରା ମୁଁ ଟ୍ରାଏ କରି ପୁରା ଯେତେ କମ୍ରୁ କମ୍ ଖର୍ଚ୍ଚରେ ସେଠି ଯାଇକିରି ଖାଇ ପିଇକିରି ରହିକିରି ବୁଲାବୁଲି କରି ଆସିବ। ଭାଇମାନେ, ଏତେ ଦିନ ହେଲା ଭ୍ଲଗ୍ ବନଉନଥିଲା ଏଥିପାଇଁ, କାରଣ ମୋତେ ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବାର ଥିଲା, ତ ସେଥିଲାଗି ପ୍ଲାନ୍ ବନଉଥିଲି। ତ ମୁଁ କେଉଁଠି ଯିବି ସେଇଟା ତ ଏବେ ଗୋଟେ ସସ୍ପେନ୍ସ ଅଛି, ବଟ୍ ସେଇଠି କେମିତି ଯିବି, ୱେ ଅଫ୍ କମ୍ୟୁନିକେସନ୍, ଟ୍ରାଭେଲ୍ ଆଉ ସେଠି ରହିବା। ଆଗକୁ ବଢ଼ିବା ପୂର୍ବରୁ ଭାଇ, ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ଚ୍ୟାନେଲକୁ ନୂଆ ତ ସବସ୍କ୍ରାଇବ୍ ବି କର। ଆଉ ମୁଁ ଏଥିଲାଗି ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ଯେଉଁଠି ଯାଉଛି ମୁଁ ଏବେ ରିଭିଲ୍ କରୁଛି, ସେଇଟା ହେଉଛି ଆମର ଯଦି ଶିବଙ୍କ ଜ୍ୟୋତିର୍ଲିଙ୍ଗ ଅଛି ମହାଦେବଙ୍କ, ତା ଭିତରୁ ଗୋଟେ ଶ୍ରୀ ମଲ୍ଲିକାର୍ଜୁନ ସ୍ୱାମୀ ଶ୍ରୀଶୈଲମ। ତ ସେଠିକି ମୁଁ ଯିବି। ବହୁତ ଦିନ ହେଲା ଚେଷ୍ଟା କରୁଥିଲି, ମୁଁ ଯାଇପାରିନଥିଲି, ବଟ୍ ହୋପଫୁଲି ଏବେ ଛୁଟି ଅଛି ତ ସେଠିକି ଯାଇ ହେବ। ବାକି ମୁଁ ଆଉ ଆମ ସହିତ ମୋ ଜଣେ ଭାଇ ନିତ୍ୟ ଭାଇ ଯିବେ, ଆମେ ଦୁଇ ଜଣ। ଏବେ ଭାରତରେ ଟୋଟାଲ୍ ଯେଉଁ 12ଟା ଜ୍ୟୋତିର୍ଲିଙ୍ଗ ଅଛି, ତା ଭିତରୁ ମଲ୍ଲିକାର୍ଜୁନଙ୍କର ଯେଉଁ ଜ୍ୟୋତିର୍ଲିଙ୍ଗଟା ଶ୍ରୀଶୈଲମ, ସେଇଟା ବହୁତ ହି ବହୁତ ହି ସୁନ୍ଦର। କ'ଣ ପାଇଁ? କାରଣ ସେଇଟା ନଲ୍ଲାମାଲା ଫରେଷ୍ଟ, ଯେଉଁ ପୁରା ପାହାଡ଼ ଉପରେ ଜଙ୍ଗଲ ଭିତରେ ନଲ୍ଲାମାଲା ଫରେଷ୍ଟ ଅଛି ଆଉ ସେଇଟା ବହୁତ ହି ସିନିକ୍। ଏଠୁ ପାଖାପାଖି 300, ଗୋଟେ ଗୋଟେ 350 ମେ ବି, ଆଉ ଗୋଟେ ଗୋଟେ 250, ଏମିତି ଏଇଭଳିଆ ଅଛି। ଆଉ ଭାଇ, ସେଠି ଖତରନାକ ଦେଖାଯାଉଛି, ମାନେ ପୁରା ଅଲଗା ପ୍ରକାର। ମାନେ ଏଠୁ 300 କିଲୋମିଟର, 300 କିଲୋମିଟର। ଆମେ ଭାବିଛୁ ବସ୍ରେ ଯିବୁ। ବସ୍ ବହୁତ ଟୁ ଦୁଇ ତିନି ପ୍ରକାର ଅଛି, ବଟ୍ ମେନ୍ TSRTର ବସ୍ ଚାଲେ। ଆଉ TSRTCର ବି ଦୁଇଟା ଅଛି, ଗୋଟେ ସୁପର ଲକ୍ଜରୀ, ଗୋଟେ ଏକ୍ସପ୍ରେସ୍। ତ ମୁଁ ଭାବୁଛି ଏଥର ଗଲାବେଳେ ଏକ୍ସପ୍ରେସ୍ରେ ଯିବୁ, ଆସିଲା ବେଳେ ସୁପର ଲକ୍ଜରୀରେ ଆସିବୁ। ବାକି ପ୍ଲାନ୍ ତ ଏଇଟା, ମାନେ କେମିତି ମାନେ କମ୍ ଖର୍ଚ୍ଚରେ ଆମେ ସେଠି ଯାଇକିରି ଆସିପାରିବୁ। ବଟ୍ ଆମେ ପ୍ଲାନ୍ କରିଛୁ ମନ୍ଦିର ଯେତେ ପାଖରେ ହବ ସେତେ ପାଖରେ ହବ, ତ ସେଥିଲାଗି ଏଇଠି ସେଇଟା ବୁକ୍ କରିନୁ, ସେଠି ଯାଇକିରି ବୁକ୍ କରିବୁ ସେ ଆକ୍ଚୁଆଲି କେମିତି ବୁକ୍ କରିବୁ। ଆଉ ସେଠିକି ଯିବା ପାଇଁ ଶ୍ରୀଶୈଲମକୁ ଆଉ ଆଇଦର ତୁମେ ହାଇଦ୍ରାବାଦରୁ ବସ୍ରେ ଯାଇପାରିବ, ନହେଲେ ଟ୍ରେନ୍ ଅଛି ଯେଉଁଟା 90 କିଲୋମିଟର ଦୂର ଷ୍ଟେସନରୁ, ସେଠୁ ତୁମେ ବସ୍ କି ତାଙ୍କର କିଛି ଇଏ ହଉ। ଆଉ ସେଠି ବହୁତ ସାରା ଜିନିଷ ଅଛି ଦେଖିବାକୁ, ତ ସେଠି ଗଲେ ୱାନ୍ ବାଇ ୱାନ୍ ଆପଣଙ୍କୁ ଦେଖେଇବି। ଫାଷ୍ଟ କଥା ହେଲା, ଏଇଟା ସବୁଠୁ ମାନେ ପୁରା ଚିପେଷ୍ଟ, ମାନେ ପୁରା ମୁଁ ଟ୍ରାଏ କରି ପୁରା ଯେତେ କମ୍ରୁ କମ୍ ଖର୍ଚ୍ଚରେ ସେଠି ଯାଇକିରି ଖାଇ ପିଇକିରି ରହିକିରି ବୁଲାବୁଲି କରି ଆସିବୁ, କାରଣ ମନି ହେ ତ ହନି ହେ। ତ କମ୍ ପଇସାରେ ବି ଭଲ ଏକ୍ସପିରିଏନ୍ସ ନେବାର ଅଛି, ତ ସେଇଟା ହିଁ ମେନ୍ ଗୋଲ୍। ବଟ୍ ଦେଖାଯାଉ କ'ଣ ହେଉଛି। ଏପର୍ଯ୍ୟନ୍ତ ସେଇ ଜିନିଷ ଭାବିନି ଆଗକୁ। ତ ମାନେ ହାଇଦ୍ରାବାଦରୁ ଶ୍ରୀଶୈଲମର ଡିଷ୍ଟାନ୍ସ ହେଉଛି 300, 250ରୁ 300 କିଲୋମିଟର। ତ ଆମେ ସେଠିକି ଯିବା ଏମିତି, ଏଠୁ ଯିବା ଏମିତି ବସ୍ ଷ୍ଟାଣ୍ଡ ଗୋଟେ, ମହାତ୍ମା ଗାନ୍ଧୀ ବସ୍ ଷ୍ଟାଣ୍ଡ, ଦେନ୍ ସେଠୁ ଆକ୍ଚୁଆଲି ଯେଉଁ ଆମର ବସ୍ ଅଛି ସେ ବସ୍ରେ ଯିବା। ତ ରୁଟ୍ଟା ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ। ତ ବହୁତ ହି ପୁରା ସିନିକ୍ ପାହାଡ଼ ଭିତରେ ପୁରା ଘାଟି ରାସ୍ତା ଦେଇଯିବ। ସେଠିକି କାର୍ ଫାର୍ ବି ଯାଏ, ବଟ୍ ଆମେ ପ୍ରିଫର୍ କରୁଛୁ ବସ୍। ଆଉ ଆମେ ଚାହୁଁଛୁ ବହୁତ ହି କଷ୍ଟ ଏଫିସିଏଣ୍ଟ ୱେରେ ଆମେ ଏଇଟାକୁ।